ମାଳିକା ବିଷୟକୁ ଆସିବା। ବାବା, ସଂକ୍ଷେପରେ ଖାଲି କହିବେ, ଏବେ ଯେଉଁମାନେ ମାଳିକା ଯେଉଁଭଳି ଭାବରେ ମାଳିକା ପ୍ରଚାର ପ୍ରସାର ହେଉଛି, ଆଉ ସ୍ୱୟଂ ପ୍ରଭୁ ଅନନ୍ତ ଲୀଳା କରିବେ, ଯାହା ମାଳିକାରେ ଉଲ୍ଲେଖ କରାଯାଇଛି, ସ୍ୱୟଂ ଅନନ୍ତ ଲୀଳା କରୁଥିବେ, କେହି ଜାଣିପାରୁନଥିବେ। ଆଉ ପ୍ରଭୁ କଳ୍କୀ ସେ ବି ଧରାଧାମରେ ଅବତାର ନେବେ, ତା ବିଷୟରେ ଖାଲି ସଂକ୍ଷେପରେ ବାବା କହିବେ, ଯେତେବେଳେ ପ୍ରଭୁ ଅନନ୍ତ ଲୀଳା କରୁଥିବେ।
ଅନନ୍ତ ନାହିଁ, ଅନ୍ତ ନାହିଁ, ଅଣ ଅକ୍ଷରେ ଯାର ଦେଇ, ଅଣ ଅକ୍ଷରେ ଯାର ଦେଇ ଅନନ୍ତ, ଯୋଉଠି ସୃଷ୍ଟି ସବୁ ଅନନ୍ତ ଲୀଳା ଚାଲିଲାଣି ଭିତରେ ଭିତରେ, ସେ ତ ଅପ୍ରକଟ କଥାଟା। ସେ ଅନନ୍ତ ଗୋସାଇଙ୍କ କଥା କଣ ଇଏ ତ ଛୋଟିଆ କଥା ନୁହେଁ। ସବୁଆଡ଼େ ତ ସବୁ ଚାଲିଛି କଥା। ଏଣେ ଆପଣ ଶୁଣିଥିବେ ମଧ୍ୟ ହରିହର ଚୌଧୁରୀ ସାର୍ ଅଛି, ହଁ, ସେ ସବୁ ଓଲଟା କଥା ହେଇଛି। ପୁରୀରେ ବଡ଼ ଦେଉଳୁ ମୋର ପଥର ଖସିବ, ସେ ହେଇଯାଇଛି। ଆଉ ମଧ୍ୟ ନୀଳାଞ୍ଚଳ କ୍ଷେତ୍ର ଅଗ୍ନିତାପ ବଢ଼ିବ, ସେ ବି ହେଇଯାଇଛି। ତେବେ ଯେଉଁଗୁଡ଼ାକ ଦେଖୁଛେ ସଂକ୍ଷେପରେ, ସବୁ ଗୁଡ଼ା ଅଘଟଣ ଘଟୁଛି। ଆଉ ସେ କଥାଟା ଆପଣମାନେ ବି ସବୁ ସମ୍ଭବ ଜାଣିପାରୁଥିବେ। ହଁ, ଆଜି ଗଛ ଲତା କୀଟ ପତଙ୍ଗ କଥା କହୁନାହାନ୍ତି, ତାଙ୍କର ବି ଜୀବ ଅଛି, ଚଳନ୍ତି ଅଚଳନ୍ତି, ଆଉ ଚଳନ୍ତି ଅଚଳନ୍ତି, ଆଉ ତାପରେ ଉଡ଼ନ୍ତା ବୁଡ଼ନ୍ତା 14 ଚଉ 56 କୋଟି ଜୀବନ୍ତୁ। ତା ଦେହରେ କାହିଁ ସେ କଥା କହୁନାହାନ୍ତି? କଣ ତାର ମାନେ କିଏ କହୁଛି ନା? ଇଏ ଅପ୍ରକଟ କଥାଟା ତାକୁ କହୁନାହାନ୍ତି। ସିଏ ଶୁଣୁଛି, ଜାଣୁଛି, କିନ୍ତୁ କହିପାରୁନାହାନ୍ତି।
ବାବା, ପ୍ରଭୁ ଯେତେବେଳେ ଆସିବେ, ପ୍ରଭୁ କଣ ନିଜେ କହିବେ କି ମୁଁ ପ୍ରଭୁ ବୋଲି?
ନା, କୌଣସି ଯୋଉ ସତ୍ୟ ତ୍ରେତୟା ଦ୍ୱାପର କଳି ସେ କହିନାହାନ୍ତି ମୁଁ ପ୍ରଭୁ ଆସିଲେଣି ବୋଲି। ଆମେ ସବୁ ଭକ୍ତ ଜାଣିବା, ଭକ୍ତମାନେ ଯିଏ ଥିବେ ସେ ଜାଣିବେ ଆମର ପ୍ରଭୁ ଆସିଲେଣି। କିନ୍ତୁ ତାକୁ ସେଇ ତ ତ୍ରେତୟା ଯୁଗରେ ସିଏ ସବୁ ରାମ ଅବତାରେ ରାମ ଲକ୍ଷ୍ମଣ ସୀତା ଯାଉଛନ୍ତି। ସେ ଜଙ୍ଗଲ ଭିତରେ ଯୋଉଗୁଡ଼ାକ ଋଷି 16 ସହସ୍ର ନାରୀ, ସେ କହୁଛନ୍ତି ବିହରୁ ବିହରୁ ଦଣ୍ଡକାରଣ୍ୟେ ବୃନ୍ଦ ବୃନ୍ଦ ଋଷି ଦେଖି ସେ ପୁଣେ ବିଧାତା ଆମ୍ଭକୁ କରନ୍ତା ନାରୀ ବର ହୁଅନ୍ତେ କୋଦଣ୍ଡଧାରୀ ବିଶ୍ୱରେ ଶୁଆ ଆଦ୍ୟ ଅକ୍ଷର ସ୍ମରିଲେ ହା ଅକ୍ଷର। ଆଉ ଏଣେ ଘାସ କୁଟା ବାନ୍ଧି ପକେଇଲେ, କିଏ ବାଜଣୀ ବାନ୍ଧିଲା, କିଏ ନୂପୁର ନା ବାନ୍ଧିଲା ଗୋଡ଼ରେ, କିଏ ତାଇତ ବାନ୍ଧିଲା, ଆଗ ଟାଇମରେ ଯୋଉ ମା ମାନେ ସବୁ ପିନ୍ଧୁଥିଲେ। ଏଣେ କିଏ କାନରେ ନାଇ ନୋଳି ଫୋଳି ସବୁ ନାଇଲେ, କିଏ ଫୁଲ ନାଇଲା, କିଏ ନାସାରେ ଫୁଲ ସବୁ ନାଇଲେ, କିଏ ସବୁ ହାତରେ ତାଇତ ବାନ୍ଧିଲେ, ପାଗଳ ହେଇଗଲେ। ଆଉ ନାରୀ ବେଶ ଧରିକିରି ଲୁଗାପଟା ସବୁ ନାରୀ ହେଇଗଲେ। ସେ କହିଲେ ବିଧାତା ଆମ୍ଭକୁ କରନ୍ତା ନାରୀ ବର ହୁଅନ୍ତେ କୋଦଣ୍ଡ ନାରୀ ବିସ୍ମରିଲେ ଶୁଆ ଆଦ୍ୟ ଅକ୍ଷର ସ୍ମରିଲେ ଖାଲି ହା ହା ହେଲେ। ହଁ, ଆଚ୍ଛା, ସେଇ ଯୋଉ 16 ସହସ୍ର ଋଷିମାନେ ସେ ଧୂଳିରେ କିଏ ଗଡ଼ିଗଲା, କିଏ ପାଗଳ ହେଇଗଲା। ଭଗବାନ ଜାଣିପାରିଲେ ଇଏ ମୋ ପାଇଁ ବ୍ୟାକୁଳ, ଯା ଏ ଜନ୍ମରେ ନୁହେଁ, ଇଏ ଜନ୍ମ ମୋର ସବୁ ଲୀଳା ପ୍ରକଟ ହବ। ଆଉ ଇଏ ଦ୍ୱାପର ଯୁଗରେ କାର୍ଯ୍ୟକ୍ରମ ସରିଲେ ଫେର ଯାଇକିରି ମୁଁ ଦ୍ୱାପର ଯୁଗରେ ମୁଁ କୃଷ୍ଣ ହେବି, ଆଉ ମୁଁ ବହୁତ କିଛି ଲୀଳା କରିବି, ତେମେ ହବ ଗୋପ ନାରୀ, ମୁଁ ହେବି କୃଷ୍ଣ। ସେ ତାଙ୍କୁ କଥା ଦେଇଥିଲେ, ତେଣୁକରି ସେ 16 ସହସ୍ର ଗୋପନାରୀ ହେଇକିରି ଜନ୍ମ ଲଭିଲେ ସେଇ ଋଷି ମହର୍ଷି ମାନେ।
ବାବା, ଆପଣ ଯାହା କହିବା କଥା ଯେ ପ୍ରଭୁଙ୍କୁ କେବଳ ଭକ୍ତ ଜାଣିପାରିବେ, ଆଉ ପ୍ରଭୁ କେବେ ବି କହିବେ ନାହିଁ ମୁଁ ପ୍ରଭୁ ବୋଲି।
ନା, ପ୍ରଭୁ କହିବେନି ମୁଁ ଆସିଛି ସଂହାର କଥା, ମୁଁ କଳ୍କୀରାମ ନିଜେ ପ୍ରଭୁ କିପରି କହିବେ? ନାଇଁ, କେବଳ ଭକ୍ତମାନେ ଜାଣିବେ। ସେ କହିଛନ୍ତି ମୋର ଭକ୍ତ ବଡ଼, ମୁଁ ତାଙ୍କର ଯେମିତି ଗାଈଙ୍କ ପଛରେ ବାଛୁରୀ ଚାଲେ, ସେଥିପାଇଁ ମୁଁ ହେଉଛି ଆଉ ପିତାମାତା ମୋର ହେଉଛନ୍ତି ଭକ୍ତ।
ଯେଉଁମାନେ ବାବା ଭାବୁଛନ୍ତି ମନେ ମନେ ମୁଁ ପ୍ରଭୁ, ଆଉ ବୋଲଉଛନ୍ତି ପ୍ରଭୁ ବୋଲି, ତାଙ୍କୁ ବାବା ଆପଣ କଣ କହିବେ?
ଯେଉଁମାନେ ଅନାର୍ଯ୍ୟ, ଯେଉଁମାନେ କୁଷ୍ମାଣ୍ଡ ଫଳ, ସେମାନେ ଯିଏ ଅସୁର ତନ୍ତ୍ରମନ୍ତ୍ର କରି ଇଏ ସବୁ ସମସ୍ୟା ଘଟଉଛନ୍ତି, ନିଜେ ପ୍ରଭୁ ଏମିତି ଖାଲି ତମେ ପ୍ରଭୁ ସବୁ ହେଇଯାଇଛ, ଏତେ ଚାଲାକି, ତମ ଚାଲାକି ଫାଲାକି ସବୁ ଛାଡ଼ିଯିବ ବାପା, ଛାଡ଼ିଯିବ। ମିଛେ ମିଛେ ଗୋଟା ନାଟକ କରି ତନ୍ତ୍ର ମନ୍ତ୍ର କରି ମୁଁ ଆଇଛି ପ୍ରଭୁ, ଇଏ ତେମେ କିଏ? ଇଏ ତାର ସଂସାର, ତାର ସ୍ୱର୍ଗ ମତ ପାତାଳ, ତାର ତ 21 ପୁର, ତେମେ ମାନେ ସବୁ କିଏ ବା? ଇଏ କଙ୍କି ଝିଣ୍ଟିକା ପୋକ ଜୋକ, ତେମେ ସବୁ ଏତେ ଚାଲାକି ହେଇଛ, ଏ ଚାଲାକି ଫାଲାକି ସବୁ ଛାଡ଼ିଯିବ ବାପା। ଆଉ ଯାଉ କହୁଛି, ଆମେ ତ ବୁଢ଼ା ଲୋକ ହେଲୁଣୁ, ଆମର କଣ ଆଉ ଧୈର୍ଯ୍ୟ ଅଛି? ଯଦି କିଛି ଭୁଲ ଭାଲ ଥାଏ ଆଉ ଆପଣମାନଙ୍କୁ ମୁଁ କ୍ଷମା ଦଉଛି, କ୍ଷମା ମାଗୁଛି।
ବାବା, ଆଉ ଗୋଟିଏ କଥା ବାବା, ଯେତେବେଳେ ପ୍ରଭୁ ଶ୍ରୀକୃଷ୍ଣ ଥିଲେ ସେତେବେଳେ ପଣ୍ଡୁକ ନାମଧାରୀ ଅସୁର ସିଏ ବି କହୁଥିଲା ମୁଁ ପ୍ରଭୁ ବୋଲି।
ଇଏ ତାଙ୍କ ପାଖରେ ଛଳନା କରିକିରି ପୁଣ୍ଡରୀକ ବାସୁଦେବ ଏତେ ଚାଲାକ, ପ୍ରଭୁଙ୍କ ଶଙ୍ଖ ଚକ୍ର ଗଦା ପଦ୍ମ ଧରି ଦିନା କେତେ ନାଟକ କଲା। ଭଗବାନ ଜାଣିପାଇଲେ, ଭଗବାନ ଯାଇକିରି କାଣିଆ ଗୋଟା ହଲେଇ ଦେଲେ। ହଁ, ଜଳିଗଲି ଜଳିଗଲି ପୋଡ଼ିଗଲି ପୋଡ଼ିଗଲି କହିକିରି ଶରଣ ପଶିଲା। ଆଉ ଯେ ତାର ସଂସାର, ତାର ଘର, ତାର ସଂସାର, ତାର ସବୁ ଗଛ ମାଛ, ତାର 56 କୋଟି ଜୀବଜନ୍ତୁ, ତାର 33 କୋଟି ଦେବତା। ଇଏ ମିଛେ ମିଛେ ପୁଣ୍ଡରୀକ ଯେମିତି ବାସୁଦେବ ଯାହା କଲା ଶେଷରେ ଧରା ପଡ଼ିଲା। ସିଏ ତାକୁ ଏମିତି ପତିତ ତାକୁ କଲେ ଯେ ଜଳିଗଲି ପୋଡ଼ିଗଲି ପୋଡ଼ିଗଲି ଶରଣ ପଶିଲା। ଯାହା ହଉ ଶେଷରେ କାହିଁକି ତାକୁ ଉଦ୍ଧାର କଲେ, ହେଲେ ତ କେତେ ଗୁଡ଼ା ପାପଯୁକ୍ତ ହେଲା। ତେଣୁକରି ଅବିକା ପୁଣ୍ଡରୀକ ବାସୁଦେବ ବହୁତ ହେଇଛନ୍ତି। ପୁଣ୍ଡରୀକ ବାସୁଦେବ ଧରା ପଡ଼ିଯିବେ ଅଳ୍ପ ଦିନ ଭିତରେ, ଆପଣ ଦେଖନ୍ତୁ। ଆଉ ଧରା ପଡ଼ିଲେଣି ବହୁତ ଜାଗାରେ, ସାରା ଓଡ଼ିଶାରେ କ'ଣ, ସାରା ଭାରତ ବର୍ଷରେ କ'ଣ, ସବୁଆଡ଼େ ତ ଚଲେଇଛନ୍ତି ପୁଣ୍ଡରୀକ ବାସୁଦେବ। ଆଉ ମୁଁ ଆଉ ଅଧିକା କ'ଣ କହିବି? ଆଉ ଯଦି କିଛି ଭୁଲ ଭାଲ କରିଥାଏ ଆପଣମାନେ କ୍ଷମା ଦେବେ।
ବାବା, ଆପଣ ତ ବହୁତ ସୁନ୍ଦର କଥା କହିଲେ, ସୁନ୍ଦର ବାର୍ତ୍ତା ଦେଲେ, କିନ୍ତୁ ବାବା ଦର୍ଶକ ବନ୍ଧୁମାନଙ୍କୁ ଶେଷରେ କଣ ବାର୍ତ୍ତା ଦେବେ?
ଆପଣମାନଙ୍କୁ ମୋର ନିବେଦନ ଯେ ପିତାମାତାଙ୍କୁ ଭକ୍ତି କରନ୍ତୁ ଆପଣମାନେ, ଆଉ ବ୍ରାହ୍ମଣ ବୈଷ୍ଣବମାନଙ୍କୁ ଭକ୍ତି କରନ୍ତୁ, ଆଉ ଗଛଲତା ଯେତେ ଅଛି ତାଙ୍କର ମଧ୍ୟ ବ୍ରହ୍ମ ଅଛି, ତାଙ୍କୁ ମଧ୍ୟ ପ୍ରଣିପାତ ନମସ୍କାର ହୁଅନ୍ତୁ। ଆଉ ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ। ସବୁ ଘଟରେ ପଶୁ ପକ୍ଷୀ ନେଉଳ ଆଉ ଯେତେ ଜୀବଜନ୍ତୁ ଅଛନ୍ତି ତାଙ୍କୁ ନମସ୍କାର ପ୍ରଣିପାତ ହୁଅନ୍ତୁ। ଆଉ କ୍ରୋଧରେ ତାଙ୍କୁ ମାଡ଼ପିଟି କରନ୍ତୁନି। ଆଉ ସିଏ ଗୋଟା ପଶୁ ଜାତି ହେଲେ ମଧ୍ୟ ତାଙ୍କର ବ୍ରହ୍ମ ଅଛି, ଆମର ଯେମିତି ବ୍ରହ୍ମ ତାଙ୍କର ସେମିତି ବ୍ରହ୍ମ। ଆଉ ଦୟାକରି ସମସ୍ତଙ୍କୁ ରାଗ ହିଂସା ଏସବୁ କରନ୍ତୁନି। ଆଉ ଟିକେ ଗଞ୍ଜେଇ ଦୟାକରି ଗଞ୍ଜେଇ ଟାଣନ୍ତୁ ନାହିଁ। ଆଉ ମୋର ନିବେଦନ, ଆଉ ଯେଉଁ ବ୍ୟକ୍ତି ଖାଉଛନ୍ତି ମଦ, ମୁଁ ନିବେଦନ କରୁଛି ଯେ ମଦ ଖାଇବା ବନ୍ଦ କଲେ ପ୍ରଭୁଙ୍କର ଆପଣଙ୍କର ଆଶୀର୍ବାଦ ପ୍ରଭୁଙ୍କର ହେବ, ଜୀବ ପରିତ୍ରାଣ ହେବ। ମଦ ଖାଅନା, ବେକରେ ମାଳି ପକାଅ, ଆଉ ପ୍ରଭୁଙ୍କ ନାମ ଟିକେ ଉଚ୍ଚାରଣ ସବୁଦିନ କର। ଆଉ ତାପରେ ଜୀବ ଜଗତ କେମିତି ଭଲ ରହୁ, ସମସ୍ତେ ଏକ ସ୍ୱରରେ ନାମ କୀର୍ତ୍ତନ କର। ଆଉ ସତରେ ଥିଲା ଧ୍ୟାନ ଫଳ, ତୃତୀୟରେ ଥିଲା ଯାଜ୍ଞିକ ସକଳ, ତାପରେ ପୂଜା ଫଳ ହେଲା ଦ୍ୱାପର ଯୁଗରେ, ଆଉ କଳିରେ ହେଲା ନାମ କୀର୍ତ୍ତନ। ଆପଣ ଟିକେ ଦୟାକରି ନାମ କୀର୍ତ୍ତନ ଆପଣ ପାଇଁ ଆପଣ କରିବେ। ଆପଣ ସେତିକି କଥା ଯଦି କରିପାରିବେ, ପ୍ରଭୁଙ୍କୁ ଧ୍ୟାନ କରିବେ, ନିର୍ମଳ ଭାବରେ ନାମ କୀର୍ତ୍ତନ କରିବେ। ଆଉ ପ୍ରଭୁ କଣ କହୁଛନ୍ତି ମୋତେ ଟଙ୍କା ସୁନା ଦୌଲତ ମୋତେ ଦିଏ, ଇଏ ତମେ କଣ ଦବ? ତାର ତ ସବୁ, ଆଉ ତମେ କଣ ଦେଲ? ମନରେ ଚିନ୍ତିବୁ ଭକ୍ତି ପୁଷ୍ପ ଦେଇ ଗୁରୁଙ୍କୁ ଦେଇ ଅର୍ଚ୍ଚନା, ପାମର ଅଚ୍ୟୁତ ନିରାକାର ଧ୍ୟାଇ ସଦା ଗୁରୁଙ୍କ ଭାବନା। ଗୋଟେ ସତ, ଗୋଟେ ଶାନ୍ତି, ଗୋଟେ ଦୟା, କ୍ଷମା। କଣ ତାର ମାନେ? ନା ଆପଣ ଯେ ଜ୍ଞାନୀ, ଆପଣ ମୋର ଠାରୁ ଶୁଣନ୍ତୁ। ସତ ଗୋଟେ, ଶାନ୍ତି ଗୋଟେ, ଦୟା ଗୋଟେ, କ୍ଷମା ଗୋଟେ। ୟାଦକୁ ଆପଣ ଓଲଟେଇ ଦିଅନ୍ତୁ, କଣ ହେଲା ନା ଓଲଟେଇ ଦେଲେ ୟାଦ, ୟାଦରେ ୟାଦ ରଖ, ସତ, ଶାନ୍ତି, ଦୟା, କ୍ଷମା। ତାପରେ ଆଉ ଯୋଉଟା ପଦ ମୁଁ କହୁଛି ଆପଣମାନଙ୍କୁ ଯେ ଯାହାକୁ ଆପଣ କହୁଛନ୍ତି ଯେ ଅକ୍ରୋଧ ବୈରାଗ ଜିତେନ୍ଦ୍ର ଚ କ୍ଷମା ଦୟାଶୀଳ ଜନପ୍ରିୟନ୍ତ ନିଲୋଭଦାନି ଭୟ ଶୋକାନି ଭକ୍ତି ପ୍ରଧାନ ଦଶ ଲକ୍ଷଣାନି। କ୍ରୋଧ, ରାଗ, ହିଂସା, ତମ, କୋପ, ଭ୍ରମ, ଲୋଭ ଏଗୁଡ଼ାକୁ କରନ୍ତୁ ନାହିଁ। ସମସ୍ତଙ୍କୁ ଭଲ ପାଅ, ପିତାମାତାଙ୍କୁ ଭଲ ପାଅ, ବ୍ରାହ୍ମଣକୁ ଭଲ ପାଅ, ବୈଷ୍ଣବକୁ ଭଲ ପାଅ, ଜୀବଜଗତକୁ ଭଲ ପାଅ। ଆଉ ରାଗ, ହିଂସା ସବୁ କୋପ ଏଗୁଡ଼ା ଶାନ୍ତ କର। ପ୍ରଭୁ ତମକୁ ଆଶୀର୍ବାଦ କରିବେ, ଜୀବ ପ୍ରେରଣା ପରିତ୍ରାଣ ହେବ, ଗତିମୁକ୍ତି ହେବ। ଆଉ ଗୋଟେ କଥା ବି ଲେଖିଛନ୍ତି ପ୍ରଭୁ, ରାମା ମୋହିତ କୋଲକା ଗୟା ହଂସା ମପ ଭ୍ରମ ଏତେ ଏତେ ଯେ ଲୋକା ତେ ଲୋକା ସାଧୁ ବୈଷ୍ଣବ। କଣ ନା ଯୋଉ 10ଟା ଗୁଣ କରିବାକୁ ପଡ଼ିବ। ରାମା ମୋହିତ କୋଲକା ଗୟା ହଂସା ମପ ଭ୍ରମ ଏତେ ତେଜନ୍ତି ଯେ ଲୋକା। ରାଗ, ମାୟା, ହିଂସା, ତମ, କୋପ, ଭ୍ରମ, ଲୋଭ ଏ 10ଟା ଗୁଣ ବର୍ଜନ କଲେ ଆପଣ ଦୁର୍ଲଭ ଜନ୍ମ ପ୍ରାପ୍ତି ହେବେ, ଯମଦଣ୍ଡ ଭୋଗିବେନି, ବୈକୁଣ୍ଠଗାମୀ ହେବେ କି ସ୍ୱର୍ଗଗାମୀ ହେବେ। ଆଉ ଆମେ ସବୁ ଯିଏ ଭକ୍ତ ସବୁ ହେଇଛେ କାହିଁକି ନା ଭକ୍ତ ହେଲେ ଜୀବ ଟିକେ ପରିତ୍ରାଣ ହବ। ଇଏ ଜନ୍ମ ଅନ୍ତେ ଫେରେ ଯାଇକିରି ଅନ୍ୟ ଘଟରେ ପରିତ୍ରାଣ ହେଇକିରି ଭଲ ଜନ୍ମ ପାଇବା। ଆଉ ଆମେ ଯଦି ହିଂସା, ରାଗ, ତମ, କୋପ ଗୁଣ କରିବା, ଯାଇ 35,000 ବର୍ଷ, 50,000 ବର୍ଷ, ଲକ୍ଷେ ଜନ୍ମ ପର୍ଯ୍ୟନ୍ତ ଖାଲି ନର୍କ ଯନ୍ତ୍ରଣା ପାଇବା ଭାରି କଷ୍ଟ। ଯମ ଯନ୍ତ୍ରଣା, ଯମ ଯନ୍ତ୍ରଣା ନ ଭୋଗିକିରି ଆପଣ ନାମ କୀର୍ତ୍ତନ ଥରେ ମନ ଦିଅ କଳି ଯୁଗରେ। ଏତିକି ମୁଁ ବିନତି ପ୍ରାର୍ଥନା ଆପଣମାନଙ୍କୁ କରୁଛି। ଜୟ ଜଗନ୍ନାଥ, ଜୟ ମା ଶାରଳା। ଆଉ ଯଦି କୌଣସି ଭୁଲ ଭାଲ ଥାଏ ଆପଣଙ୍କ ପାଖରେ, ସେଇଟା ମୁଁ ଦୟାକରି ମୋତେ କ୍ଷମା ଦେବେ। ମୁଁ ଏତିକିରେ ରହିଲି। ଆଉ ଯଥା ଧର୍ମ ତଥା ଯେ ମୁଁ ଏତିକି କହିକିରି ମୁଁ ବିଦାୟ ନେଉଛି। ଯଦି ଭୁଲ ଥାଏ ମୋତେ କ୍ଷମା ଦେବେ।
ବାବା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ କିନ୍ତୁ ଆଜିର ଅଧ୍ୟାୟକୁ ଏଇଠି ବିରାମ ଦେଉଛୁ। ଆଉ ଏକ ନୂତନ ଅଧ୍ୟାୟରେ ଆପଣଙ୍କ ସହିତ ସାକ୍ଷାତ ହେବ।